କେମିତି ବୋଉ ହଉ।
ଗେଲି ଆମର ବହୁତ ମାନେ ଠାକୁରଙ୍କ ପ୍ରିୟ।
ଆଜିର ସକାଳରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ନମସ୍କାର ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ଆଜିର ପାଗଟା କେଉଁ ଭଳିଆ ଅଛି। ମୌସମ ପୁରା ମସ୍ତ ହେଇଛି ଆଜି। ଖରା ଖରା ଟିକେ ଆସିଗଲାଣି। କାଲି ତକ ପୁରା ମେଘୁଆ ପାଗ ଥିଲା। ଆଜି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାଗ ହେଇଯାଇଛି, ସୁନ୍ଦର ଲାଗୁଛି ଆଜି ଖରା ଟିକେ ବାଜିକି। ଆଉ କୁମକୁମକୁ ଦେଖନ୍ତୁ। ଆଉ ଦେଖନ୍ତୁ ମୌସମ ଦେଖନ୍ତୁ କେମିତିକା ହେଇଛି। ଏବେ ଗାଡ଼ିଟା ମୋର ଧୋଇବି ଫ୍ରେଣ୍ଡସ୍। ଦେଖନ୍ତୁ ମୁଁ କେମିତି ଗାଡ଼ି ଧୁଏ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ ଗାଡ଼ି କେମିତି ମଇଳା ହେଇଛି। ଠାକୁରଙ୍କ ପାଖରେ ପାଣି ଢାଳିବା ପାଇଁ ଯିବା ବେଲସରା। ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଦେଖୁଥିବେ, ସେମାନେ ଜାଣିଥିବେ ବେଲସରା କେଉଁଠି ଅଛି ଆଉ କେମିତିକା ଠାକୁର ସେଠି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ଦେଖେଇବି, ଏ ବ୍ଲଗ୍ରେ ବନେଇକି ଥାଆନ୍ତୁ। ଆମ ଗାଡ଼ିଟା ଏବେ ଧୋଇବା ଚାଲନ୍ତୁ। ଆଉ କୁମକୁମକୁ ଦେଖିବା ଏବେ କ'ଣ କରୁଛନ୍ତି ସେ। ବେଲସରା ମନ୍ଦିର ଯିବା, ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ତ ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍ତି, ସେମାନେ ଜାଣିଥିବେ ବେଲସରା ମନ୍ଦିର। ଆଉ ଦେଖନ୍ତୁ କୁମକୁମ କେମିତି ତାଙ୍କ ବାସନ କୋସନ ସବୁ ସଜେଇକି ରଖିଥାନ୍ତି ସବୁବେଳେ ଏମିତି।
ମୁଁ କହିଲି ମୁଁ ଡବା ଡୁବି ସବୁ ଧୋଇ।
ଖାଲି ଡବା ଗୁଡ଼ାକ ସବୁ ଧୋଇ ଦେଇଛ?
ଏ ଘାଣ୍ଟି ଦେଇଛି ଦେଖ ଗୋବର।
ଦେଖନ୍ତୁ କୁମକୁମ ସବୁ ଡବା ଗୁଡ଼ାକ ସବୁ ଧୋଇ ଧାଇକି ରଖିଛନ୍ତି। ତାଙ୍କର ପାଣି ଚଲେଇଲ, ଦେଖିବ ଏଠି ବଙ୍କା ଯଦି ହବ ମୋତେ କହିବ ହେଲା।
କିଛି ବଙ୍କା ହବନି, ମୁଁ ଏମିତି ଉଡ଼େଇଛି।
ବାଇକ୍ଟା ବି ଧୁଆ ଧୋଇ ହବ। ବୁଲେଟ୍ ବି ଧୁଆ ହେଇନି, ବାଇକ୍ କିଛି ଧୁଆ ହେଇନି। କେତେ ଦିନରୁ ପଡ଼ିଛି, ସବୁ ଧୋଇବି ଏଗୁଡ଼ାକ, ଟାଇମ୍ ହଉନି।
ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୋ ପ୍ରେମ, ଲକ୍ଷେ ପ୍ରାର୍ଥନାର ବଳ ମୋ ପାଇଁ ତୋ ପ୍ରେମ। ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୋ ପ୍ରେମ, ଲକ୍ଷେ ପ୍ରାର୍ଥନାର ବଳ ମୋ ପାଇଁ ତୋ ପ୍ରେମ। ସତ ହେଇଗଲା ଆଜି ଗପ, ପ୍ରେମ ତୋର ହେଲା ମତେ ପ୍ରାପ୍ୟ।
ଆଉ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ିଟା ଧୁଆ ହେଇଗଲା। ଦେଖନ୍ତୁ କେମିତିକା ଧୁଆ ହେଇ ଧୋଇଛି। ଦେଖନ୍ତୁ କେତେ ସଫା ହେଇଛି, ଆପଣମାନେ ଏଠୁ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ଇଏ ହେଇଗଲା ଗାଡ଼ିକୁ ଆମର 10 ବର୍ଷ। 10 ବର୍ଷର ଗାଡ଼ି କେଉଁ ଭଳିଆ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, 10 ବର୍ଷ ହେଇଗଲା ଗାଡ଼ି। ଦେଖିଦିଅନ୍ତୁ ପୁରା ଭ୍ୟୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ କରିବା, ଟାଇମ୍ ହେଇଗଲା, ବାହାରିବା ପୁଣି ଆମେ। ଏଇଟା ହେଉଛି କାଞ୍ଚନ ଗଛ। କାଞ୍ଚନ ଗଛରେ ଆକ୍ଚୁଆଲି ଫୁଲଟା ବହୁତ ହି ବଢ଼ିଆ ଲାଗେ। ଫୁଲ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ତ ଦେଖିଛନ୍ତି, ଥିବ ଆପଣମାନଙ୍କ ଘର ପାଖରେ ବି ଥିବ ଏଇଟା। ଏଇଟା ଦେଖନ୍ତୁ, କାଞ୍ଚନ ଫୁଲ। ହେଉଛି ଆମର ବାଡ଼ି, ଦେଖନ୍ତୁ। ଖୁସି ମାକୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଆମ ମା। ହେଇ ବୋଉ ହେଇଗଲୁ, ଟିକେ ବୋଉ ହେଇଗଲୁ। କେମିତି ବୋଉ ହଉ? मंदिर जाएगी? बाबा के पास जाएगी? पानी ढालने जाएगी ଶିବ ମନ୍ଦିର? ଏଇଟା କୋଉ କାର କହିଲୁ? ଇକୋସ୍ପୋର୍ଟ ଏଟା। ଖାନା ପିନା ଦେଖନ୍ତୁ, ଖାଇବା ପାଇଁ ବସିଗଲେ ସମସ୍ତେ। କୁମକୁମ ସମସ୍ତଙ୍କୁ ଭାତ ବାଢ଼ିଦେଲେ। ଏଠି ଆଈ ବସିଗଲେ। ଦେଖନ୍ତୁ, ଏଠି ଖୁସି ମାର ଭାତ ରେଡ଼ି ହେଲା। ଏଠି ମମି ଖାଇବେ। ଏଟା କ'ଣ ବନେଇଛ? ଚଟଣି? ବାବା, ଲଙ୍କା ଚଟଣି, ଡାଲି, ପୋଇ ଶାଗ। ଦେଖନ୍ତୁ, ଖାଇବା ପାଇଁ ବସିଗଲେ। ଆଜି ଶିବଙ୍କ ମନ୍ଦିର ଯାଉଛୁ ଆଉ ଏବେ ଗାଡ଼ି ବାହାର କରିବା। କୁମକୁମ ମା, ମମି ଖାଲି ଆସିବାର ଅଛି। ଆଉ ଖୁସି ମା ଦେଖନ୍ତୁ ବାହାରି ଗଲାଣି। କୋଉଠି ଯାଉଛ? ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ଚାଲନ୍ତୁ ଶିବ ମନ୍ଦିରକୁ ଦେଖିକି ଆସିବା, ଟିକେ ଦର୍ଶନ କରିକି ଆସିବା।
କେମିତି ଲାଗୁଛି ବେଟା?
ଯାଇନାହିଁ ସେ କିଛି ଶୁଣି।
ହାଇ ଫ୍ରେଣ୍ଡ, ବେଲସରା ଯାଉଛୁ ଆଉ ଆଜି ଟିକେ ଲେଟ୍ ହେଇଗଲା। ABCD F J H ପାଠ ପଢୁଛି। ଗେଲି ଆମର ପାଠ ପଢୁଛି ତାର ମନ ହେଲେ, ଆଉ ତମେ କୋଶ୍ଚିନ୍ ପଚାରିଲେ ସେ ଆନ୍ସର ଦବନି। ଏଇଟା ତା ହିସାବରେ ସେ ଯେତେବେଳେ ତାର ଇଚ୍ଛାରେ ପାଠ ପଢିବ। ଆଈ ଆସୁଛି ଆଉ ଶୋଇଥିଲା, ଅଧାରୁ ଉଠିକି ଯାଇଛି। ହଁ, ଠାକୁର ପାଖକୁ ଯିବା, ଠାକୁର ପାଖକୁ ଯିବା ବୋଲି ପୁରା ବ୍ୟସ୍ତ ହେଇପଡ଼ିଲାଣି। ହଁ, ଠାକୁର ପାଖକୁ ଯିବା ଏବେ। ଆସିବ ଯିବ ଠାକୁର ମନ୍ଦିର, ଆମେ ଯିବା ଦର୍ଶନ କରିବା। ଗେଲି ଆମର ବହୁତ ମାନେ ଠାକୁରଙ୍କ ପ୍ରିୟ। ମୋ ଠାକୁର ଦର୍ଶନ କରିବା ପାଇଁ ବହୁତ ବହୁତ ପସନ୍ଦ। ସେଠି ମନ୍ଦିର ଯାଏ ଯିବାକୁ ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ମନ୍ଦିର କଥା କହିଲା ମାନେ ତାର ଯିବ ଯିବ, ଚାଲ ଯିବା, ଚାଲ ଯିବା ଥାଏ। ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଲଙ୍ଗ ସର୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ବି ଦିଅନ୍ତୁ। ଆଈ ବି ଯାଉଛନ୍ତି, ଆଈ ବସୁଛନ୍ତି। ଆମର ଗେହ୍ଲି ଆଈ। ଆଈ ଚଷମା ଦିଟା ଲାଗିଛନ୍ତି, ପୁରା ବ୍ୟୁଟିଫୁଲ ବ୍ୟୁଟି କୁଇନ୍ ଦେଖାଯାଉଛନ୍ତି। ଆଈ ଟିକେ ଚାହଁ ତ। ଏ ଆଈ ପୁରା ହିରୋଇନ ଦେଖାଯାଉଛନ୍ତି। ତାଙ୍କ ଚଷମାଟା ତାଙ୍କୁ ବହୁତ ପସନ୍ଦ ଆସୁଛି।
ଜିନ୍ସ ଗୋଟେ କିଣିଦଉନୁ।
ଆଉ ମା ତ ଆମର ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍ତି।
ଆଖି ବେଶୀ ସମୟ ନେଲା ନା ମୁଣ୍ଡ ବିନ୍ଧେ।
ମାନେ ଆଉ ଟିକେ ପାୱାର ତମକୁ
ଇଏ ହଉଛନ୍ତି ଆମର ଗେହ୍ଲା ମା।
ହଁ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଚାଲନ୍ତୁ, ଏବେ ଆମ ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ, ସ୍କିପ୍ କରିବେନି, ଏବେ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଏବେ ପହଞ୍ଚିକିରି ଦେଖିବୁ କୋଉଠିକି ଯାଉଛୁ।
ଖୁସି ବାସ ଟିକେ ସେଇଭଳିଆ ମୁହଁ କଲୁ।
ସେ ପାଣି ଟିକେ ପିଉଛି ଆଉ ଟିକେ। ତାପରେ କଣ କହନ୍ତି, ଥରେ ନା ଆଉ କାହିଁ ଫଟୋ ଦେଖିଦେଲି।
Hold me close till I get up.
କୁମକୁମ ଆଈକୁ ଧରିକି ଆଣୁଛ। ଯୋଡ଼ିଟା ଭଲ ଲାଗୁଛି, ହାତ ଧରା ଧରି ହେଇକି ଯାଉଛ। ଗୋଟେ ଦିଅନ୍ତୁ। କେତେ ଟଙ୍କା ଅଛି? ଗୋଟେ ଦିଅ। ତୁ ଠାକୁରଙ୍କୁ ଦେଖିବୁ?
ଶିବ ପଳେଇବେ, ଖାନା ଖାଇବେ, ଦାଦି ପୂଜା କରିକି ଆସିବା।
ବେଲସରା ଦେଖ, ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। ହେଲା, ଏଇ ଦେଖ ସବୁ ଏଠି ଦେଖୁଛୁ, ଗାନ୍ଧିଜୀ ସ୍ୱଚ୍ଛ ଭାରତ ଅଭିଯାନ। ଦେଖ। ଦେଖ କେତେ ସାରା ଜିନିଷ ଠାକୁରଙ୍କ ଫଟୋରେ ଦେଇଦେ। କୋଉଠି? କାହାକୁ? କାହାକୁ?
ସପ୍ପେଶ୍ୱରାୟ ନମଃ, ମହାମୃତ୍ୟୁଞ୍ଜୟ ନମଃ, ରୁଦ୍ରାୟ ନମଃ। ଓମ୍ କାଳ ମୃତ୍ୟୁବରಂ।
ତୁ ଏଠି କହିଦେ, ବମ ବମ ବୋଲି କହିଦେ।
ଶିବାୟ।
ନମ କରିଦେ, ନମ କରିଦେ, ନମ କରିଦେ।
ପୁରୁଷାୟ ବିଦ୍ମହେ ମହାଦେବାୟ।
सीपियों की ओट में मोतिया हो जिस तरह, मेरे मन में शंकरा
ଏବେ ଆମେ ବାହାରି ଯାଉଛୁ ଘରକୁ, ଆଉ ରାସ୍ତାରେ କ'ଣ ଟିକେ ଖିଆପିଆ କରିବା, ଭୋକ ବି ହେଲାଣି।
ଦେଖନ୍ତୁ, ରାସ୍ତାରେ ବିଷ୍ଣୁଙ୍କ ମନ୍ଦିର ପଡ଼ିଲା।
ପଶ୍ଚିମ ଓଡ଼ିଶାର ଯେଉଁମାନେ ବି ଯଦି ଦେଖୁଥିବେ ଆମର ଭିଡ଼ିଓ କେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଗୋଟେ କମେଣ୍ଟ ବି ଦେଇଦେବେ, ଯଦି ଆପଣମାନେ ଦେଖୁଛନ୍ କେନ୍ ଗାଁରୁ କି କେନ୍ ଟାଉନରୁ। ଏଖେନ୍ ତ ଆମେ ଘର ଯାଉଛୁ ଏଇଟା। ମୋ ଜୋତା ଦେଖ, ଏଇ ଦେଖ, ମୋ ଜୋତା ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ୟୁଜ୍ କରିଥିଲି ଭଲ ଭାବରେ, 3 ବର୍ଷ ୟୁଜ୍ କରିଛି। ତାପରେ ଯାଇକି ଏଇଟା ରହି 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 ବର୍ଷେ ପରେ ସୁ ପିନ୍ଧୁଛି। ପିନ୍ଧିଲା ପରେ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ଏତେ ଏତେ ଲୋକ ଭିତରେ ମୋ ଜୋତା ଏମିତି ଖୋଲିଗଲା। ଯାହା ହଉ ତ ସେ ପୂଜାରୁ ଆସିଲା ବେଳେ ଖୋଲିଲାନି, ନହେଲେ ତ ଆଉ ବେଜତି ହେଇଯାଇଥାନ୍ତି। ମୁଁ ଚାଲିଥାନ୍ତି କେମିତି? ଏଠି ସିନା ହୋଟେଲ ସାମ୍ନାରେ ଏଠି ଖୋଲିଗଲା। ଏଇ ଜୋତାକୁ ଏଠି ଫିଙ୍ଗି ଦେଇକିନା ଯିବି। ଫାର୍ଷ୍ଟ ଟାଇମ୍ ଆଜି ବିନା ଜୋତାରେ ମୁଁ ଗାଡ଼ି ଚଲାଉଛି।
ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ ଜାଗାରେ ରହୁଛି। ଦେଖନ୍ତୁ, ମାଇନ୍ସ ଏରିଆରେ। ଆଉ ମାଇନ୍ସଟା ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, କୋଲ୍ ମାଇନ୍ସ ଦେଖନ୍ତୁ। ଖୁସିମା ଆମର ପୁରା ଦୁଷ୍ଟ ହେବାରେ ଲାଗିଛି। ଆଉ ଦେଖିପାରୁଥିବେ, ଏଇଟା ଡିବିଏଲ୍ର ମାଇନ୍ସଟା। ଦେଖନ୍ତୁ, କେତେ ଦୂର ତ ଖୋଳା ହେଇସାରିଲାଣି। ଆମ ଘରଠୁ ମାତ୍ର 2-3 କିଲୋମିଟର। ଆମର ତ ଡେଲି ଦେଖିକି ଆଦତ ହେଇଗଲାଣି। ଆପଣମାନେ ଟିକେ ଦେଖିଦିଅନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଯେହେତୁ ମୁଁ ଏତେ ସବୁ ଜିନିଷ ଆପଣମାନଙ୍କୁ ବି ଆମ ଏରିଆର ଦେଖାଉଛି। ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଯଦି ଭିଡ଼ିଓଟା ଆମର ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଜୋର ପବନ ଦେଉଛି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଥରେ ମୁଁ କହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡସରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଏଣ୍ଡ କଲାବେଳକୁ ମୋ ଭଏସ୍ ଭିଡ଼ିଓରେ କଟିଯାଇଥିଲା, ସେଥିଲାଗି ଭଏସ୍ ଓଭର୍ ଦେଇଦେଉଛି। Thank you so much.